2026-27 ଆର୍ଥିକ ବର୍ଷରେ ସେଚାଞ୍ଚଳ ଉନ୍ନୟନ ଓ ଜଳ ପରିଚାଳନା ଯୋଜନା ଅଧୀନରେ ଶେଷ ମାଇଲ ପର୍ଯ୍ୟନ୍ତ ଦକ୍ଷ ଜଳ ଯୋଗାଣ ସୁନିଶ୍ଚିତ କରିବା ପାଇଁ 400 କୋଟି ଟଙ୍କାର ଆବଣ୍ଟନ କରାଯାଇଛି। ଏହା ବ୍ୟତୀତ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା ଅଧୀନରେ 180 କୋଟି ଟଙ୍କା ବ୍ୟୟବରାଦ ସହିତ ଆୟାକଟର ପୁନରୁଦ୍ଧାର, ସ୍ଥିରତା ଏବଂ ସମ୍ପ୍ରସାରଣର ଯୋଜନା ରଖାଯାଇଛି। ଏଥିସହ ଜଳବାୟୁ ଅନୁକୂଳ ଜଳସେଚନ ଅଭ୍ୟାସକୁ ପ୍ରୋତ୍ସାହିତ କରାଯାଇ ବିଶ୍ୱବ୍ୟାଙ୍କ ସହାୟତାରେ ଚାଲୁଥିବା ଜଳବାୟୁ ସହନଶୀଳ କୃଷି ପାଇଁ ଓଡ଼ିଶା ସମନ୍ୱିତ ଜଳସେଚନ ପ୍ରକଳ୍ପ ଅଧୀନରେ 2026-27 ଆର୍ଥିକ ବର୍ଷ ପାଇଁ 385 କୋଟି ଟଙ୍କାର ପ୍ରସ୍ତାବମାନ ରଖାଯାଇଛି। ବିଶ୍ୱବ୍ୟାଙ୍କ ସହାୟତାରେ ଡ୍ୟାମ୍ ଥଇଥାନ ଏବଂ ଉନ୍ନତି କାର୍ଯ୍ୟକ୍ରମର ତୃତୀୟ ପର୍ଯ୍ୟାୟରେ ହୀରାକୁଦ ଡ୍ୟାମ୍ର ଅତିରିକ୍ତ ସ୍ପିଲୱେ ନିର୍ମାଣ, ନିରୀକ୍ଷଣାଧୀନ ନିୟନ୍ତ୍ରଣ ଏବଂ ତଥ୍ୟ ସଂଗ୍ରହ ପ୍ରଣାଳୀ ବ୍ୟବହାର କରି ଗେଟ୍ ସ୍ୱୟଂଚାଳିତକରଣ ଏବଂ ବିପର୍ଯ୍ୟସ୍ତ ଡ୍ୟାମ୍ଗୁଡ଼ିକର ସର୍ଭେ ଭିତ୍ତିକ ଥଇଥାନ କାର୍ଯ୍ୟ ନିମନ୍ତେ 2026-27 ଆର୍ଥିକ ବର୍ଷରେ ଏହା 115 କୋଟି ଟଙ୍କାର ପ୍ରସ୍ତାବ ରହିଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ହର ଖେତ କୋ ପାନି ଅଧୀନରେ 574ଟି ଜଳସେଚନ ପ୍ରକଳ୍ପର ମରାମତି, ପୁନର୍ନିର୍ମାଣ ଓ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିବ। ଏହା ସହିତ ପ୍ରାୟ 12,000 ହେକ୍ଟରରୁ ଅଧିକ ଆୟାକଟ କ୍ଷେତ୍ରର ସ୍ଥିରତାକୁ ଲକ୍ଷ୍ୟ କରି ପ୍ରକଳ୍ପର ମରାମତି, ପୁନର୍ନିର୍ମାଣ ଓ ପୁନରୁଦ୍ଧାର କାର୍ଯ୍ୟକ୍ରମମାନ ଅବ୍ୟାହତ ରହିବ ଏବଂ ଏଥିପାଇଁ 101 କୋଟି ଟଙ୍କାର ପ୍ରସ୍ତାବ ରହିଛି। 1700 କିଲୋମିଟର ନାଳ ଏବଂ 25,000 ହେକ୍ଟର ଜଳବନ୍ଦୀ ଚାଷ ଜମି ପୁନରୁଦ୍ଧାର ନିମନ୍ତେ ଜଳ ନିଷ୍କାସନ ଉନ୍ନୟନ କାର୍ଯ୍ୟକ୍ରମ ଅଧୀନରେ 365 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଡ୍ୟାମ୍, ବ୍ୟାରେଜ୍ ଏବଂ ଅନ୍ତର୍ନଦୀ ଜଳଭଣ୍ଡାରରେ ଥିବା 573 ଗେଟ୍ ଗୁଡ଼ିକୁ ସ୍ୱୟଂଚାଳିତକରଣ କରି ଦକ୍ଷ ଜଳ ନିୟନ୍ତ୍ରଣ ପାଇଁ 30 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା ରହିଥିବା ବେଳେ ଗେଟିଂ ଅଫ୍ ଅନଗେଟେଡ୍ ସ୍ପିଲୱେଜ୍ ଯୋଜନା ମାଧ୍ୟମରେ ପ୍ରାୟ 19,000 ହେକ୍ଟର ଜମିରେ ସ୍ଥିରତା ଏବଂ 2750 ହେକ୍ଟର ଜମିରେ ଅତିରିକ୍ତ ଜଳସେଚନ ସୁବିଧା ସୃଷ୍ଟି କରିବା ପାଇଁ 40 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ଜଳ ପରିଚାଳନାରେ ଦକ୍ଷତା, ପାରଦର୍ଶିତା ଏବଂ ସେବା ବିତରଣ ପାଇଁ ସରକାର ସୂଚନା ପ୍ରଯୁକ୍ତିର ଉପଯୋଗ କରୁଛନ୍ତି। 2026-27 ଆର୍ଥିକ ବର୍ଷରେ କମାଣ୍ଡ ଓ ନିୟନ୍ତ୍ରଣ କେନ୍ଦ୍ର ଉପରେ ଧ୍ୟାନ ଦିଆଯାଇ ବାସ୍ତବ ସମୟରେ ବନ୍ୟା ପୂର୍ବାନୁମାନ, ପ୍ରକଳ୍ପ ଅନୁଧ୍ୟାନ ଏବଂ କେନାଲ ପରିଚାଳନା ପାଇଁ ଗୋ ୱାଟର ଇଟ୍ ମଡେଲର ସମ୍ପୂର୍ଣ୍ଣ କାର୍ଯ୍ୟଦକ୍ଷତା, ବ୍ୟାରେଜ, ଆନ୍ତର୍ନଦୀ ଜଳଭଣ୍ଡାର ଗେଟ୍ ଗୁଡ଼ିକର ସ୍ୱୟଂଚାଳିତକରଣ, OLIC ପାଇଁ ଏକ ବିକଶିତ MIS dashboard ଏବଂ ଶିଳ୍ପ ଜଳ ଯୋଗାଣ ପରିମାପ ପାଇଁ IoT metre ସ୍ଥାପନା ଇତ୍ୟାଦି ପଦକ୍ଷେପ ନିମନ୍ତେ 10 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। ମାନନୀୟ ବାଚସ୍ପତି ମହୋଦୟା, ସରକାର ବ୍ଲୁ ଅର୍ଥନୀତି, ବ୍ଲୁ ଇକୋନୋମି ଢାଞ୍ଚା ଅଧୀନରେ ଓଡ଼ିଶାର ମତ୍ସ୍ୟ ଚାଷକୁ ଅର୍ଥନୈତିକ ଅଭିବୃଦ୍ଧିର ଏକ ମୁଖ୍ୟ ଚାଳକ ଭାବେ ଗଢ଼ି ତୋଳିବାକୁ ପ୍ରତିଶ୍ରୁତିବଦ୍ଧ ହେବା ସହ 2047 ସୁଦ୍ଧା କୃଷି GSDPର 20ରୁ 25% ଅଂଶ ହାସଲ କରିବାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପାଇଁ ମୁଁ 2019 କୋଟି ଟଙ୍କା ଆବଣ୍ଟନ କରିବାକୁ ପ୍ରସ୍ତାବ ଦେଉଛି। ଏହି ପ୍ରୟାସଗୁଡ଼ିକ ମଧ୍ୟରେ ଚିଙ୍ଗୁଡ଼ି ଚାଷର ସମ୍ପ୍ରସାରଣ, ଗଭୀର ସମୁଦ୍ରରେ ମାଛ ଧରିବାକୁ ପ୍ରୋତ୍ସାହନ, ଆଧୁନିକ ମାଛଧରା ବନ୍ଦର, ମାଛ ଅବତରଣ କେନ୍ଦ୍ର, ମଧୁର ଜଳ ମାଛ ଚାଷ କ୍ଲଷ୍ଟର, କଙ୍କଡ଼ା ଚାଷ ଏବଂ ରପ୍ତାନୀ ସକ୍ଷମ ଭିତ୍ତିଭୂମି ଅନ୍ତର୍ଭୁକ୍ତ। 10,000 ହେକ୍ଟରରୁ ଅଧିକ ପରିବେଶ ଅନୁକୂଳ ଜଳଚାଷକୁ ସମ୍ପ୍ରସାରିତ କରିବା, ଚିଙ୍ଗୁଡ଼ି ରପ୍ତାନୀକୁ ବାର୍ଷିକ 2 ଲକ୍ଷ ଟନ୍ ବୃଦ୍ଧି କରି 12,000 କୋଟି ଟଙ୍କା ଆୟ କରିବା ଏବଂ ନିଯୁକ୍ତି, ତାଲିମ ଏବଂ ଉଚ୍ଚ ଆୟ ମାଧ୍ୟମରେ 2 ଲକ୍ଷରୁ ଅଧିକ ଚାଷୀଙ୍କୁ ଉପକୃତ କରିବା ଓଡ଼ିଶା ଚିଙ୍ଗୁଡ଼ି ମିଶନର ଲକ୍ଷ୍ୟ ଅଟେ। ମୂଲ୍ୟବୃଦ୍ଧି, କଣ୍ଟେନର ଆଧାରିତ ରପ୍ତାନୀ ଏବଂ ଆବଶ୍ୟକ ସଂସ୍କାରକୁ ଆଖି ଆଗରେ ରଖି ଏକ ଜଳଚାଷ ଏବଂ ଚିଙ୍ଗୁଡ଼ି ରପ୍ତାନୀ ସେଲ୍ ଗଠନ ପାଇଁ ପ୍ରସ୍ତାବ ରହିଛି। ଯଥାସମ୍ଭବ ବ୍ୟବହାର ହୋଇନଥିବା ଉପକୂଳ ଅଞ୍ଚଳ ଏବଂ ଗଭୀର ସମୁଦ୍ର ସମ୍ପଦକୁ ବ୍ୟବହାର କରି ଓଡ଼ିଶାର ସାମୁଦ୍ରିକ ମାଛ ଉତ୍ପାଦନକୁ ବୃଦ୍ଧି କରିବା ଗଭୀର ସମୁଦ୍ରରେ ମାଛଧରା ମିଶନର ଉଦ୍ଦେଶ୍ୟ। 5 ବର୍ଷ ମଧ୍ୟରେ 150ଟି ନୂତନ ଗଭୀର ସମୁଦ୍ର ଜାହାଜ ନିର୍ମାଣ ଏବଂ 500 ଯାନ୍ତ୍ରିକ ଡଙ୍ଗାର ଉନ୍ନତିକରଣ କରି ଆଧୁନିକ ମାଛ ବଜାର ସହିତ ପାରାଦୀପ, ଧାମରା, ଚାନ୍ଦିପୁର ଏବଂ ଅସ୍ତରଙ୍ଗରେ ବନ୍ଦରର ବିକାଶ କରାଯିବ। ଓଡ଼ିଶା ସାମୁଦ୍ରିକ ମାଛଧରା ନିୟନ୍ତ୍ରଣ ଆଇନ ଏବଂ ଭାରତୀୟ କୃଷି ଗବେଷଣା ପରିଷଦ, କେନ୍ଦ୍ରୀୟ ମତ୍ସ୍ୟ ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନ ସହଯୋଗରେ ଏହି ମିଶନ ସାମୁଦ୍ରିକ ଆବରଣକୁ ବାର୍ଷିକ 1 ଲକ୍ଷ ମେଟ୍ରିକ୍ ଟନ୍ ବୃଦ୍ଧି କରିବ, ଯାହା ପ୍ରତ୍ୟେକ ଭାବେ 10,000 ମତ୍ସ୍ୟଜୀବୀଙ୍କୁ ଉପକୃତ କରିବା ସହ ପରୋକ୍ଷରେ 1 ଲକ୍ଷ ଲୋକଙ୍କୁ ସହାୟତା ଦେବ ବୋଲି ଆଶା କରାଯାଉଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବୈଜ୍ଞାନିକ ପଦ୍ଧତିରେ ମତ୍ସ୍ୟ ଚାଷରେ ସହାୟତା ଯୋଗାଇ ଦେବା, ମାଛ ବିହନ ହାଚେରୀ ପ୍ରତିଷ୍ଠା କରିବା, ବର୍ଷ ସାରା ଗୁଣାତ୍ମକ ମାଛ ଯାଆଁଳା ପାଇଁ ବିହନ ଉତ୍ପାଦନକାରୀ ଏକ ନେଟୱାର୍କ ବିକଶିତ କରିବା ଏବଂ ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନାକୁ ଉପଯୋଗୀ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଅଧୀନରେ 201 କୋଟି ଟଙ୍କା ଆବଣ୍ଟନର ପ୍ରସ୍ତାବ ରହିଛି। ଅସ୍ତରଙ୍ଗ ମାଛଧରା ବନ୍ଦରର ଆଧୁନିକୀକରଣ ଏବଂ ଗୋପାଳପୁରରେ ଗଭୀର ସମୁଦ୍ରରେ ମାଛଧରା ବନ୍ଦର ନିର୍ମାଣ ସମେତ 40ଟି ହିତାଧିକାରୀ ଭିତ୍ତିକ ଯୋଜନାକୁ ପ୍ରଭାବଶାଳୀ କରିବା ନିମନ୍ତେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ 245 କୋଟି ଟଙ୍କାର ପ୍ରସ୍ତାବ ରହିଛି। ପ୍ରାଣୀ ସମ୍ପଦ ଉତ୍ପାଦକତା ଏବଂ କୃଷକଙ୍କ ଆୟରେ ବୃଦ୍ଧି ସହ ପ୍ରାଣୀ ଚିକିତ୍ସା ସେବାକୁ ମଜବୁତ କରିବା ପାଇଁ ଆମ ସରକାର ପ୍ରାଣୀ ସମ୍ପଦ ବିକାଶ ଅଧୀନରେ ଏକ ବ୍ୟାପକ ରଣନୀତି ପ୍ରସ୍ତୁତ କାର୍ଯ୍ୟକାରୀ କରୁଛନ୍ତି। ଉନ୍ନତ କିସମ, ଯାନ୍ତ୍ରିକ କୁକୁଡ଼ା ଫାର୍ମ, ପ୍ରାଣୀ ସମ୍ପଦ ସେବା କେନ୍ଦ୍ର, ପ୍ରାଣୀ ଚିକିତ୍ସା ପଲିକ୍ଲିନିକ୍, ଟୀକା ଉତ୍ପାଦନ, ଦୁଗ୍ଧ ଉତ୍ପାଦନ ଏବଂ ମାଂସ ପ୍ରକ୍ରିୟାକରଣରେ ଅଧିକ ଘରୋଇ ଭାଗିଦାରୀ ଉପରେ ଧ୍ୟାନ ଦିଆଯାଉଛି। ଏହି ନିରନ୍ତର ପ୍ରୟାସ ସହିତ ଓଡ଼ିଶା 2047 ସୁଦ୍ଧା ଆତ୍ମନିର୍ଭରଶୀଳତା ହାସଲ କରିବାକୁ ଲକ୍ଷ୍ୟ ରଖିଛି। ବାର୍ଷିକ 1700 କୋଟି ଅଣ୍ଡା, ଦିନକୁ 274 ଲକ୍ଷ ଲିଟର ଦୁଗ୍ଧ ଏବଂ 8 ଲକ୍ଷ ମେଟ୍ରିକ୍ ଟନ୍ ମାଂସ ଉତ୍ପାଦନ କରିବାର ଲକ୍ଷ୍ୟ ରଖାଯାଇଛି, ଯାହାଦ୍ୱାରା ପଶୁପାଳନ ଗ୍ରାମୀଣ ସମୃଦ୍ଧି, ପୁଷ୍ଟି ନିରାପତ୍ତାର ଏକ ପ୍ରମୁଖ ସ୍ତମ୍ଭରେ ପରିଣତ ହୋଇପାରିବ। ପ୍ରାଣୀ ସମ୍ପଦ ଉତ୍ପାଦକତା ବୃଦ୍ଧି ଏବଂ କୃଷକଙ୍କର ଆୟକୁ ବୃଦ୍ଧି କରିବା ପାଇଁ ପଦକ୍ଷେପ ନିଆଯାଉଛି। ଆର୍ଥିକ ବର୍ଷ 2024-25ରେ ଆରମ୍ଭ କରାଯାଇଥିବା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ସହାୟତାରେ ଦୁଗ୍ଧ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ 2026-27 ଆର୍ଥିକ ବର୍ଷ ପାଇଁ 159 କୋଟି ଟଙ୍କା ବ୍ୟୟ ଅଟକଳରେ ପ୍ରସ୍ତାବ ରହିଛି। ସେହିଭଳି ପ୍ରାଣୀ ସମ୍ପଦ ବିକାଶ ଏବଂ କୃଷକ ସହାୟତାକୁ ଦୃଷ୍ଟିରେ ରଖି ପ୍ରାଣୀ ସମୃଦ୍ଧି ଯୋଜନାରେ 185 କୋଟି ଟଙ୍କାର ପ୍ରସ୍ତାବ ରହିଛି। ପ୍ରାଣୀ ଚିକିତ୍ସାଳୟ, ଡିସ୍ପେନ୍ସାରୀ, ପଶୁପାଳନ ସହାୟତା କେନ୍ଦ୍ର ଏବଂ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ୟୁନିଟ୍ ଇତ୍ୟାଦି ମାଧ୍ୟମରେ ବ୍ୟାପକ ପ୍ରାଣୀ ଚିକିତ୍ସା ସେବା ଏଥିରେ ଅନ୍ତର୍ଭୁକ୍ତ। ଠିକ୍ ସମୟରେ ନିଦାନ, ପ୍ରତିଷେଧକ ଯତ୍ନ ଏବଂ ପଶୁ ରୋଗର ପ୍ରଭାବଶାଳୀ ନିୟନ୍ତ୍ରଣ ପାଇଁ ଗୋମାତା ଯୋଜନା ଅଧୀନରେ 57 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଉନ୍ନତ ପ୍ରାଣୀ ଚିକିତ୍ସା ସେବା ବର୍ଦ୍ଧିତ ଚାହିଦାକୁ ପୂରଣ କରିବା ପାଇଁ ସରକାର ଫୁଲନଖରାରେ ଏକ 24x7 referral ପ୍ରାଣୀ ଚିକିତ୍ସାଳୟ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦେଉଛନ୍ତି। ଆଧୁନିକ ରୋଗ ନିର୍ଣ୍ଣୟ ଏବଂ ନୂତନ ୟୁନିଟ୍ ଦ୍ୱାରା ସମର୍ଥିତ ଏହି ଚିକିତ୍ସାଳୟରେ ଅନ୍ତର୍ଗୃହ ଚିକିତ୍ସା, ଜରୁରୀକାଳୀନ ଓ ବିଶେଷ ଯତ୍ନ ସହିତ ଦୈନିକ 100 ଅନ୍ତର୍ଗୃହ ପ୍ରାଣୀ ଏବଂ 300 ବହିର୍ବିଭାଗ ପ୍ରାଣୀଙ୍କୁ ରଖିବାର କ୍ଷମତା ରଖିବ। ଏଥିପାଇଁ ବଜେଟରେ 10 କୋଟି ଟଙ୍କାର ପ୍ରସ୍ତାବ ରହିଛି। କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ଉଚ୍ଚଶିକ୍ଷାକୁ ମଜବୁତ କରିବା ପାଇଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଶିକ୍ଷାଗତ ଭିତ୍ତିଭୂମିକୁ ବିସ୍ତାର କରାଯାଉଅଛି। ମୟୂରଭଞ୍ଜ ଜିଲ୍ଲାରେ ଏକ ନୂତନ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଜମି ଚିହ୍ନଟ ଏବଂ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି ଏବଂ ଏଥି ନିମନ୍ତେ 2026-27 ଆର୍ଥିକ ବର୍ଷରେ 20 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଏହା ବ୍ୟତୀତ ଆଞ୍ଚଳିକ ଦକ୍ଷତା ବୃଦ୍ଧି, ଗବେଷଣାକୁ ପ୍ରୋତ୍ସାହନ ଏବଂ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ କୁଶଳୀ ମାନବ ସମ୍ବଳର ବିକାଶ ପାଇଁ ଚିପିଲିମାରେ ଏକ ପଶୁ ଚିକିତ୍ସା ବିଜ୍ଞାନ ମହାବିଦ୍ୟାଳୟ, ବଲାଙ୍ଗୀରରେ କୃଷି ମହାବିଦ୍ୟାଳୟ, ସୋନପୁରରେ ଏକ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଏହି ପଦକ୍ଷେପ ଗୁଡ଼ିକ ପାଇଁ ମୋଟ 30 କୋଟି ଟଙ୍କାର ବ୍ୟୟ ପ୍ରସ୍ତାବ ରହିଛି। ଅସହାୟ ଓ ଜରାଗ୍ରସ୍ତ ପଶୁମାନଙ୍କର କଲ୍ୟାଣ ପାଇଁ ଆମ ସରକାର ନୂତନ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା MPKY ଅଧୀନରେ ନୂତନ ଗୋଶାଳା ପ୍ରତିଷ୍ଠା, ସେମାନଙ୍କର ଖାଦ୍ୟ ରକ୍ଷଣାବେକ୍ଷଣ ଏବଂ ସ୍ୱାସ୍ଥ୍ୟସେବା ପାଇଁ ଘରୋଇ ଗୋଶାଳାକୁ ସହାୟତା କରିବା ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି। ଆହତ ଏବଂ ଅସହାୟ ପଶୁମାନଙ୍କୁ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସାରା ରାଜ୍ୟରେ ଟୋଲ୍ ଫ୍ରି ନମ୍ବର 1962 ସହିତ 26ଟି ସ୍ଥାନରେ ଆମ୍ବୁଲାନ୍ସ ସେବା ସୁବିଧା ରହିଛି। ଏଥିପାଇଁ 33 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ମାନନୀୟ ବାଚସ୍ପତି ମହୋଦୟା, ସହଯୋଗ ମାଧ୍ୟମରେ ସମୃଦ୍ଧି ଦ୍ୱାରା ପରିଚାଳିତ ହୋଇ ଆମ ସରକାର ସମବାୟ ସଂସ୍ଥାଗୁଡ଼ିକୁ ସୁଦୃଢ଼ କରିବା, ସେବା ପ୍ରଦାନର ଉନ୍ନତି ଆଣିବା ଏବଂ ସର୍ବସମେତ ଗ୍ରାମୀଣ ବିକାଶକୁ ପ୍ରୋତ୍ସାହିତ କରିବା ଦିଗରେ ନିରନ୍ତର ରୂପେ ଚେଷ୍ଟିତ। କୃଷକ ଏବଂ ଗ୍ରାମୀଣ ସମୁଦାୟଙ୍କର ପରିବର୍ତ୍ତନଶୀଳ ଭୂମିକାକୁ ସ୍ୱୀକୃତି ଦେଇ ସେମାନଙ୍କର ସଶକ୍ତିକରଣ ଏବଂ ସାମାଜିକ ଅର୍ଥନୈତିକ ପ୍ରଗତି ପାଇଁ ସମବାୟ ସମିତିଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ଭାବେ କାର୍ଯ୍ୟ କରି ଆସୁଅଛନ୍ତି। ମୁଁ 2026-27 ଆର୍ଥିକ ବର୍ଷ ପାଇଁ ସମବାୟ ବିଭାଗ ଅଧୀନରେ 2334 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ରଖୁଛି। ସମବାୟ କ୍ଷେତ୍ର ଅଧୀନରେ ଅମଳ ପରବର୍ତ୍ତୀ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ଦକ୍ଷ ସଂରକ୍ଷଣ ସୁନିଶ୍ଚିତ କରିବା ପାଇଁ ଆମ ସରକାର ଭାରତ ସରକାରଙ୍କର ବିଶ୍ୱର ସର୍ବବୃହତ୍ ଶସ୍ୟ ସଂରକ୍ଷଣ ଏ ଯୋଜନାକୁ ସମର୍ଥନ କରୁଛି। ପ୍ରଥମ ପର୍ଯ୍ୟାୟରେ 31,500 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ 19ଟି ଗୋଦାମ ନିର୍ମାଣ କରାଯାଉଥିବା ବେଳେ 10ଟି ଜିଲ୍ଲାରେ ଅତିରିକ୍ତ 3,97,000 ମେଟ୍ରିକ୍ ଟନ୍ ସଂରକ୍ଷଣ କରାଯିବାର ଯୋଜନା ରହିଛି। ଏହାଦ୍ୱାରା ନାଗରିକ ଯୋଗାଣ ନିଗମ, ସିଭିଲ୍ ସପ୍ଲାଇଜ୍ କର୍ପୋରେସନ ଦ୍ୱାରା କ୍ରୟ କରାଯାଉଥିବା ଧାନ ଏବଂ ଚାଉଳର ସୁରକ୍ଷିତ ସଂରକ୍ଷଣକୁ ସକ୍ଷମ କରାଯାଇପାରିବ। ଏଥିପାଇଁ ବଜେଟରେ 240 ମିନିଟ୍ ଟଙ୍କାର ବ୍ୟବସ୍ଥା ରହିଛି। ଏହା ବ୍ୟତୀତ ସମବାୟ କ୍ଷେତ୍ରରେ ଆଖୁ ଚାଷକୁ ପ୍ରୋତ୍ସାହନ ଦେବା ଏବଂ ଚିନିକଳଗୁଡ଼ିକୁ ପୁନର୍ଜୀବିତ କରିବାକୁ ଲକ୍ଷ୍ୟ ରଖି ଆଖୁ ସମ୍ପ୍ରସାରଣ ଯୋଜନା ଅଧୀନରେ 5 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି।